ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ବାଗତ କରୁଛି ଆମର 100 ସବସ୍କ୍ରାଇବର ସ୍ପେଶାଲ ଭିଡ଼ିଓରେ। ସୋ ଆଜିର ଭିଡ଼ିଓ ହେବାକୁ ଯାଉଛି ଏକ ୟୁନିକ୍ ଭିଡ଼ିଓ, ଯେଉଁ ଭିଡ଼ିଓ କି ଆଗରୁ କେବେ ୟୁଟ୍ୟୁବରେ ନାହିଁ। ସୋ ଆପଣମାନେ ଦେଖିଲେ ଭିଡ଼ିଓ ଜାଣିପାରିବେ କି କେତେ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଆପଣମାନେ ସିମ୍ପଲି ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଯେଉଁ ଆପ୍ଲିକେସନ୍ ଅଛି ଇଣ୍ଡିକଲ୍ ନାମରେ। ସୋ ଏ ଆପ୍ଲିକେସନ୍ ଥ୍ରୁରେ ଆପଣ କାହାର ନମ୍ବରକୁ କପି କରିପାରିବେ। ଯେମିତିକି ଏକ୍ଜାମ୍ପଲ୍, ଆପଣଙ୍କ ସାଙ୍ଗର କୌଣସି ଗୋଟେ ନମ୍ବର ଅଛି, ଆପଣଙ୍କ ଫ୍ରେଣ୍ଡ ଯେଉଁ, ତାଙ୍କ ନମ୍ବରଟିକୁ ଆପଣ କପି କରିକି ସେଇ ନମ୍ବରରୁ ଆପଣ ଅନ୍ୟ କୌଣସି ସାଙ୍ଗକୁ ବି କଲ୍ କରିପାରିବେ, ଯେମିତିକି ସେ ଭାବିବ କି ସେ ପିଲା ହିଁ କଲ୍ କରିଛି, ସୋ ଆପଣ ହିଁ କଲ୍ କରିନାହାନ୍ତି। ଏମିତି ଆପଣ କାହାର ବି ନମ୍ବର କପି କରିପାରିବେ, ଏମିତିକି ସେ ଯେକୌଣସି ନମ୍ବର, ଇଣ୍ଡିଆନ୍ ନମ୍ବର ଆପଣ କପି କରିପାରିବେ। ସିମ୍ପଲି ଆପଣଙ୍କୁ କ'ଣ କରିବାକୁ ହେବ ନା, ପ୍ଲେ ଷ୍ଟୋର ଚାଲିଯିବାକୁ ପଡ଼ିବ। ପ୍ଲେ ଷ୍ଟୋର ଓପନ୍ କଲା ପରେ ସିମ୍ପଲି ଆପଣଙ୍କୁ ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ INDYCALL, IndiCall। IndiCall search କଲା ପରେ ସିମ୍ପଲି ଆପଣଙ୍କୁ କ୍ଲିକ୍ କରିନେବାକୁ ପଡ଼ିବ ଇଣ୍ଡିକଲ୍ ଉପରେ। ସୋ ମୋର ଇନଷ୍ଟଲ୍ଡ ଅଛି, ଯେଉଁଥିପାଇଁ କି ମୋତେ ଅପଡେଟ୍ କରିବା ପାଇଁ କହୁଛି। ମୁଁ ଆପଣଙ୍କ ସାମ୍ନାରେ ଅପଡେଟ୍ କରିନେଉଛି। ସୋ ଦେଖିପାରୁଥିବେ ଏଠି ମୋର ଅପଡେଟ୍ ଷ୍ଟାର୍ଟ ହେଇଗଲାଣି। ତ ଆପ୍ଲିକେସନର ସାଇଜ୍ ବହୁତ ଛୋଟ, ଏମିତିକି 20 MB, 25 MB ଭିତରେ। ସୋ ଆପଣ ଦେଖିପାରୁଥିବେ ଆପ୍ଲିକେସନର ସାଇଜ୍ 19.79 MB। So simply ଆପଣଙ୍କୁ ଇନଷ୍ଟଲ୍ କରିନେବାକୁ ପଡ଼ିବ। ଇନଷ୍ଟଲ୍ ହେଲା ପରେ ଆପଣ ସିମ୍ପଲି ଓପନ୍ କରିନେବେ। ସିମ୍ପଲି ମୁଁ ଏଠି ଓପନ୍ କରିନେଲି। ଓପନ୍ କଲା ପରେ ଆପଣଙ୍କୁ ଏଠି ଦେଖିବାକୁ ପଡ଼ିବ, ଦେଖନ୍ତୁ ତଳେ ଆଉ ଗୋଟେ ଅପସନ୍ ଅଛି, "I understand and accept IndiCall privacy policy and terms of use." So ଆପଣଙ୍କୁ ସିମ୍ପଲି ଏଠି ଟିକ୍ କରିବା ପାଇଁ ପଡ଼ିବ। ଟିକ୍ କଲା ପରେ ଆପଣଙ୍କୁ ଓକେ କରିନେବା ପାଇଁ ପଡ଼ିବ। ଓକେ କଲା ପରେ ଆପଣଙ୍କୁ ତଳେ ଗୋଟେ ଅପସନ୍ ମିଳିଯିବ, ସାଇନ୍ ଇନ୍ ୱିଥ୍ ଗୁଗଲ୍। ସୋ ଆପଣଙ୍କୁ ଗୁଗଲ୍ ଆକାଉଣ୍ଟରେ ସାଇନ୍ ଇନ୍ କରିବା ପାଇଁ ପଡ଼ିବ। ସୋ ଆପଣ ଯଦି ଆପଣଙ୍କ ମେନ୍ ଗୁଗଲ୍ ଆକାଉଣ୍ଟ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତ ସିମ୍ପଲି ଆପଣ ଫେକ୍ ଗୁଗଲ୍ ଆକାଉଣ୍ଟ ବି ୟୁଜ୍ କରିପାରିବେ। ଆପଣ ଗୋଟେ ନୂଆ ଜିମେଲ୍ ଆକାଉଣ୍ଟ ଖୋଲିକି ସେଥିରେ ବି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସୋ ସିମ୍ପଲି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖିନିଅନ୍ତୁ। ସାଇନ୍ ଇନ୍ ୱିଥ୍ ଗୁଗଲ୍ ଉପରେ କ୍ଲିକ୍ କଲି। ସିମ୍ପଲି ଆପଣ ଦେଖିପାରିବେ ମୁଁ ଏଠି ଗୋଟେ ସିଲେକ୍ଟ କରିନେଲି ମୋର ଜିମେଲ୍। ସୋ ଦେଖିପାରୁଥିବେ ଏଠି କ୍ୟାନସଲ୍ ଆଉ କଣ୍ଟିନ୍ୟୁ ଅପସନ୍ ଆସୁଛି। ସୋ ଆପଣଙ୍କୁ ସିମ୍ପଲି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ପୁଣି କଣ୍ଟିନ୍ୟୁ ଅପସନ୍ ଆସିବ ଗ୍ରୀନ୍ କଲର୍ ବ୍ୟାକଗ୍ରାଉଣ୍ଡରେ। ସୋ ଆପଣଙ୍କୁ ସେ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିନେବା ପାଇଁ ପଡ଼ିବ ଆଉ ପରମିସନ୍ ଯାହା ବି ମାଗିବ ଆଲାଉ କରିନେବା ପାଇଁ ପଡ଼ିବ। ପରମିସନ୍ ଆଲାଉ କଲା ପରେ ସିମ୍ପଲି ଆଉ ଥରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ ଏବଂ କଣ୍ଟାକ୍ଟ ପରମିସନ୍ ଆଲାଉ କରିଦେବେ। ଆଲାଉ କଲା ପରେ ସିମ୍ପଲି ଆପଣଙ୍କୁ ଏଇ ଇଣ୍ଟରଫେସ୍ ଆସିଯିବ ହୋମ୍ ମେନୁ ଆପ୍ଲିକେସନର। ସୋ ସିମ୍ପଲି ଆପଣଙ୍କୁ ରାଇଟ୍ରେ ଯେଉଁ ଥ୍ରୀ ଡଟ୍ ଅଛି ଟପ୍ କର୍ଣ୍ଣରରେ, ସୋ ଆପଣଙ୍କୁ ସେ ଟପ୍ କର୍ଣ୍ଣରରେ ରାଇଟ୍ରେ ଯେଉଁ ଥ୍ରୀ ଡଟ୍ ଅଛି ସେଠି କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ମିଳିବ, account setting, my number, block me in IndiCall। So simply ଆପଣଙ୍କୁ ମାଇ ନମ୍ବର ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ମାଇ ନମ୍ବର ଉପରେ କ୍ଲିକ୍ କଲା ପରେ "Your number is not set yet." So ଆପଣଙ୍କ ନମ୍ବର ଏଠି ସେଟ୍ ହେଇନାହିଁ। ସୋ ଆପଣ ଚାହିଁଲେ ସେଟ୍ କରିପାରିବେ, ବଟ୍ ଏଠି ଗୋଟିଏ ପ୍ରୋବ୍ଲେମ୍ ଅଛି, ୱାନ୍ ଡେ ଫ୍ରି ଟ୍ରାଏଲ୍ ଆପଣ ୟୁଜ୍ କରିପାରିବେ। ଆଜି ୟୁଜ୍ କଲା ପରେ ସେକେଣ୍ଡ ଟାଇମ୍ ଆପଣ ୟୁଜ୍ କରିପାରିବେ ନାହିଁ। ସୋ ସିମ୍ପଲି ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କହିଦେବି ଆପଣ କେମିତି ଫ୍ରିରେ ୟୁଜ୍ କରିପାରିବେ ଆପ୍ଲିକେସନକୁ। ସୋ ସିମ୍ପଲି ଦେଖନ୍ତୁ, ୱାନ୍ ଡେ ଫ୍ରି ଟ୍ରାଏଲ୍ ଉପରେ କ୍ଲିକ୍ କଲି। ଦୁଇ ତିନି ଥର କ୍ଲିକ୍ କରିନେବେ ୱାନ୍ ଡେ ଫ୍ରି ଟ୍ରାଏଲ୍ ଉପରେ। ତାପରେ ଏଠି ଆପଣଙ୍କୁ ସେଟ୍ ମାଇ ନମ୍ବର ଅପସନ୍ ପଳେଇ ଆସିବ। ସୋ ଆପଣଙ୍କୁ ଏଠି 91 ସିଲେକ୍ଟ କରିବେ। 91 ପରେ ଆପଣଙ୍କୁ ନମ୍ବର ମାରିବା ପାଇଁ ପଡ଼ିବ, ଯାହା ନମ୍ବର ଆପଣ କପି କରିବା ପାଇଁ ଚାହୁଁଛନ୍ତି। ସୋ ମୁଁ କପି କରିବା ପାଇଁ ଚାହୁଁଛି, ଏକ୍ଜାମ୍ପଲ୍ ମୁଁ ମୋ ନମ୍ବର ଟାଇପ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ସୋ ମୋ ନମ୍ବର ମୁଁ ଏଠି ଟାଇପ୍ କରିନେଲି। ସୋ ମୁଁ ଏଠି ସେଟ୍ ମାଇ ନମ୍ବର ଉପରେ କ୍ଲିକ୍ କରିଦେବି। ସୋ ଏଠି ମୋ ନମ୍ବର ସେଟ୍ ହେଇଗଲା। ଦେଖିପାରୁଥିବେ ଏଇ ନମ୍ବରଟା ମୁଁ ସେଟ୍ କଲି, ଏଇ ନମ୍ବରଟା ମୋର ସେଟ୍ ହେଇଗଲା। ସୋ ଏଇ ଯେଉଁ ନମ୍ବରଟା ମୁଁ ସେଟ୍ କଲି, ଏଇଟା ମୋ ନିଜର ହିଁ ନମ୍ବର। ସୋ ମୁଁ ଏଇ ନମ୍ବରରୁ ଯାହାକୁ ଚାହିଁବି କଲ୍ କରିପାରିବି ୱିଦାଉଟ୍ ଏନି OTP verify ହେଇଯିବ, କୌଣସି ବି ପ୍ରୋବ୍ଲେମ୍ ନାହିଁ ଆପ୍ଲିକେସନରେ। ସୋ ଏଠି ସିମ୍ପଲି ଆପଣ ତାପରେ ଯାହାକୁ ବି କଲ୍ କରିବେ, ଯେଉଁ ନମ୍ବର ଆପଣ ସେଟ୍ କରିଥିବେ ସେଇ ନମ୍ବର ହିଁ ଯିବ। ସୋ ସିମ୍ପଲି ମୁଁ କାହାକୁ ବି କଲ୍ କରିଦେବି। ଏକ୍ଜାମ୍ପଲ୍ ମୁଁ ମୋର ଆଉ ଗୋଟେ ନମ୍ବରକୁ କଲ୍ କରିଦେଉଛି। ତ ଏଠି କଲ୍ ଉପରେ କ୍ଲିକ୍ କଲି, ଏଲାଉ ଉପରେ କ୍ଲିକ୍ କଲି। ଏଠି ଗୋଟେ ଆଡ୍ ଆସିବ, ସିମ୍ପଲି ଆପଣଙ୍କୁ ଆଡ୍କୁ ଦେଖି ନେବାକୁ ପଡ଼ିବ। ଏବେ ଦେଖନ୍ତୁ ମୋ ନମ୍ବର ଏଠି ଶୋ କରୁଛି। ମୋ ନିଜ ନମ୍ବରକୁ କଲ୍ କରୁଛି, ରିଙ୍ଗ ହେଉଛି, ଦେଖିପାରୁଥିବେ। ମୋ ନିଜ ନମ୍ବରକୁ କଲ୍ ଆସୁଛି ମୋ ପାଖକୁ। ତ ଦେଖିପାରୁଥିବେ ଏମିତି ଆପଣ ୟୁଜ୍ କରିପାରିବେ ଏ ନମ୍ବରରେ କାହାକୁ ବି କଲ୍ କରିପାରିବେ। ବାକି ରହିଲା ଫ୍ରିରେ କେମିତି ଆପଣ ୟୁଜ୍ କରିବେ। ସୋ ସିମ୍ପଲି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଯେତେବେଳେ ଆପଣଙ୍କର ଫ୍ରି ଟ୍ରାଏଲ୍ ସରିଯିବ, ୱାନ୍ ଡେ ଫ୍ରି ଟ୍ରାଏଲ୍ ସରିଗଲା ପରେ ଆପଣ ଯାହା ନମ୍ବରକୁ ବି କପି କରିବା ପାଇଁ ଚାହୁଁଛନ୍ତି, ନହେଲେ ଗୋଟେ ଥର ୟୁଜ୍ କଲା ପରେ ସେକେଣ୍ଡ ଥର ଆପଣ ଯଦି ଆଉ ଗୋଟେ ନମ୍ବର କପି କରିବା ପାଇଁ ଚାହୁଁଛନ୍ତି, ଆଉ କେଉଁ ଫ୍ରେଣ୍ଡ କିମ୍ବା ସାଙ୍ଗ କିମ୍ବା ଭାଇ ଭଉଣୀ କାହା ସହିତ ପ୍ରାଙ୍କ କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ଆପଣ ତାଙ୍କ ନମ୍ବରଟିକୁ କ'ଣ କରିବେ ନା, ଆଉ ଗୋଟେ ଜିମେଲରୁ ସାଇନ୍ ଇନ୍ କରିଦେବେ। ସିମ୍ପଲି ଆପଣଙ୍କୁ ଇଣ୍ଡିକଲ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ, କ୍ଲିୟର ଡାଟା ମାରିଦେବେ। ତ କ୍ଲିୟର ଅଲ୍ ଡାଟା କ୍ଲିକ୍ କଲା ପରେ କ୍ଲିୟର ଅଲ୍ ଡାଟା ହେଇଯିବ। କ୍ଲିୟର ଅଲ୍ ଡାଟା ହେଲା ପରେ ସିମ୍ପଲି ଇଣ୍ଡିକଲ୍ ଆଉ ଥରେ ଓପନ୍ କରିନେବେ। ଆଉ ଥରେ ଓପନ୍ କଲା ପରେ ସିମ୍ପଲି ଯେମିତି ଯେଉଁ ପ୍ରୋସିଡ଼ିଓରରେ ମୁଁ କହିଥିଲି, ସେ ପ୍ରୋସିଡ଼ିଓରରେ ଆପଣଙ୍କୁ ଲଗ୍ଇନ୍ କରିନେବା ପାଇଁ ପଡ଼ିବ। ସାଇନ୍ ଇନ୍ ୱିଥ୍ ଗୁଗଲ୍ କଲା ପରେ ଯେଉଁ ଜିମେଲ୍ ଆପଣ ଦେଇଥିବେ, ମାନେ ସେ ଜିମେଲ୍ ବଦଳରେ ଆଉ କୌଣସି ଜିମେଲ୍ ଦେଲେ ପୁଣି ନୂଆ ଆକାଉଣ୍ଟ କ୍ରିଏଟ୍ ହେଇଯିବ। ଏଥିରେ ଡିଭାଇସ୍ ଭେରିଫାଏ କରୁନାହିଁ। ସୋ ସିମ୍ପଲି ଆପଣ ଯେତେ ବି ଚାହିଁବେ ସେତେ ୟୁଜ୍ କରିପାରିବେ। ସୋ ମୁଁ ଆପଣଙ୍କୁ ଜିମେଲ୍ କେମିତି ଖୋଲନ୍ତି କହିବା ପାଇଁ ପଡ଼ିବନି, ଏଇଟା ତ ବହୁତ ଇଜି, ସବୁ ଜାଣିଥିବେ। ତାପରେ ବି ଆପଣ ଯଦି ଜିମେଲ୍ ଖୋଲିବା କେମିତି ଜାଣିନାହାନ୍ତି, ଭିଡ଼ିଓରେ କମେଣ୍ଟ କରିଦେବେ। ମୁଁ ନେକ୍ସଟ ଭିଡ଼ିଓ ଗୋଟେ ସର୍ଟ ଭିଡ଼ିଓରେ ଆପଣଙ୍କୁ how to create Gmail without any verification, ମାନେ କେମିତି ଖୋଲିବା ପାଇଁ ଚାହୁଁଛନ୍ତି ଜିମେଲ୍, ସୋ କେମିତି ଖୋଲାଯାଉଛି, ସେ ଭିଡ଼ିଓ ଅପଲୋଡ଼ କରିଦେବି। ସୋ ଆଜିର ଭିଡ଼ିଓରେ ଏତିକି। ମୁଁ ବିଦାୟ ନେଉଛି ଆପଣଙ୍କ ଠାରୁ। ପୁଣି ଦେଖା ହେବ ଏକ ନ୍ୟୁ ଭିଡ଼ିଓରେ।